ପିସି କାରବାରକୁ ବିରୋଧ କଲେ ସାଂସଦ ପ୍ରଦୀପ ପୁରୋହିତ। ପୁରୁଣା କର୍ମୀଙ୍କୁ ସମ୍ମାନ ଦେବାକୁ ଦେଲେ ବାର୍ତ୍ତା। ବିଧାୟକ ଓ ସାଂସଦଙ୍କ ନାମରେ ହେଉଥିବା ଦୁର୍ନୀତି ଓ ପିସି କାରବାରକୁ ସେ କେବେବି ସମର୍ଥନ କରନ୍ତି ନାହିଁ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସ୍ପଷ୍ଟ କରିଛନ୍ତି। ସ୍ଥାନୀୟ ସରସ୍ୱତୀ କଲ୍ୟାଣ ମଣ୍ଡପରେ ନଗର ବିଜେପି ପକ୍ଷରୁ ଆୟୋଜିତ ମନ କି ବାତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହି ମତ ପ୍ରକାଶ କରିଥିଲେ। ସାଂସଦ କହିଥିଲେ, ସରକାର ଜନହିତକର କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଉଛନ୍ତି। ଏହିଭଳି ପରିସ୍ଥିତିରେ ଯଦି ବିଧାୟକ କିମ୍ବା ସାଂସଦମାନେ ଠିକାଦାରଙ୍କଠାରୁ ପିସି ନେବେ, ତେବେ କାମର ଗୁଣବତ୍ତା କିପରି ରହିବ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଠିକାଦାରଙ୍କ କାମ ଉପରେ ନଜର ରଖିବା ଜନପ୍ରତିନିଧିଙ୍କ ଦାୟିତ୍ୱ ବୋଲି ସେ କହିଥିଲେ। ଦଳୀୟ ସଂଗଠନକୁ ନେଇ ସାଂସଦ କହିଥିଲେ ଯେ, ଯେଉଁ କର୍ମୀମାନେ 24 ବର୍ଷ ଧରି ଦଳ ପାଇଁ ସଂଘର୍ଷ କରିଛନ୍ତି, ଲାଞ୍ଛନା ଅପମାନ ସହିଛନ୍ତି, ସେମାନଙ୍କୁ ଉପେକ୍ଷା କରି ନୂଆ ଯୋଗ ଦେଇଥିବା ଲୋକଙ୍କୁ ଅଗ୍ରାଧିକାର ଦେବା ଉଚିତ ନୁହେଁ। ନୂଆ ସଦସ୍ୟଙ୍କୁ ସ୍ୱାଗତ କରାଯିବ, କିନ୍ତୁ ସେମାନେ ଅତି କମ୍ରେ 5 ବର୍ଷ ଦଳର ସେବା କରି ପୁରୁଣା କର୍ମୀଙ୍କୁ ସମ୍ମାନ ଦେବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସଦ ପ୍ରଦୀପ ପୁରୋହିତ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିଙ୍କୁ ସ୍ମୃତି ଫଳକ, ଉତ୍ତରୀୟ ଓ ଚାରାଗଛ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ସାଂସଦ ପ୍ରତିନିଧି ଲିପ୍ସିତ ମିଶ୍ର, କୁଶ କୁମ୍ଭାର, ରବୀନ୍ଦ୍ର ନାୟକ, ଯଶବନ୍ତ ସେଠ, ସୁରେନ୍ଦ୍ର ସ୍ୱାଇଁ, ପ୍ରୀତମ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବିକାଶ ଶର୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ ତାଙ୍କ ସମର୍ଥକଙ୍କ ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଦେଖନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 135ତମ ମନ କି ବାତ କାର୍ଯ୍ୟକ୍ରମ ଥିଲା। ସାରା ଦେଶର ଲୋକ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ବର୍ଗର ଲୋକେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମ ବସିକି ଏକାଠି ଶୁଣନ୍ତି। ଏବଂ ମୋର ଲାଗି ଆଜି ସୌଭାଗ୍ୟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସରସ୍ୱତୀ କଲ୍ୟାଣ ମଣ୍ଡପ ଅତାବିରାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଥିରେ କି 400ରୁ 500 କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ବି ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଁ ମଧ୍ୟ ତାଙ୍କ ସହ ବସିକି ପ୍ରଧାନମନ୍ତ୍ରୀଙ୍କର 135ତମ ମନ କି ବାତ କାର୍ଯ୍ୟକ୍ରମ ଶୁଣିବାର ସୁଯୋଗ ପାଇଲି। ଏବଂ ମନ କି ବାତ କାର୍ଯ୍ୟକ୍ରମ ପରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପୁରାତନ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ସଂଗଠନର ଯେଉଁମାନେ ନେତୃତ୍ୱ ନେଇକରି ସମାଜର ଉତ୍ତରଦାୟିତ୍ୱ ନିଭାଉଛନ୍ତି, ସେଭଳି ଅନେକ ସଂଗଠନ ଏବଂ ପୁରାତନ କାର୍ଯ୍ୟକର୍ତ୍ତା ମାନଙ୍କୁ ମଞ୍ଚରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଏକ ପେଡ଼ ମା କେ ନାମ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ସମସ୍ତଙ୍କୁ ଗୋଟେ ଲେଖା ଗଛ ଉପହାର ଦେଲୁ। ଏକ ପେଡ଼ ମା କେ ନାମ ସେମାନେ ଗୋଟେ ଗୋଟେ ଗଛ ମଧ୍ୟ ଯୋଗାଇବେ ଏବଂ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିବାର କାରଣରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବିକାଶର ଧାରା ଓଡ଼ିଶା ସାରା। ମାତ୍ର 2 ବର୍ଷ ହୋଇଛି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଏବଂ ଗୋଟିଏ ଲୋକଙ୍କ ସରକାର, ଲୋକାଭିମୁଖୀ ସରକାର, ଡବଲ ଇଞ୍ଜିନର ସରକାର। ଏବଂ ଆମେ ଆଶା କରିବୁ ନିଶ୍ଚିତ ରୂପେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଠିତ ହୋଇଛି, 2 ବର୍ଷ ଭିତରେ ଓଡ଼ିଶାର ଅନେକ ପ୍ରଗତି ବିକାଶମୂଳକ କାର୍ଯ୍ୟକ୍ରମ କରିସାରିଛି। କିନ୍ତୁ ଯୋଉ ଯୋଉ ଜାଗାରେ ତଳ ସ୍ତରକୁ ବିକାଶର ଧାରା ପହଞ୍ଚିବ ନାହିଁ, ସେଠି ଯେଉଁମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ସେମାନେ ସବୁ ତଥ୍ୟ ଦେବେ। ଏବଂ ମୋହନ ଚରଣ ମାଝୀ ପର୍ଯ୍ୟାପ୍ତ ଅର୍ଥ, ଆପଣ କୋଉଠି ଛୋଟିଆ ଇରିଗେସନ ପ୍ରୋଜେକ୍ଟ ହେବ, ଡ୍ୟାମ୍ ହେବ, ରାସ୍ତା ହେବ, ରୋଡ ହେବ, ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ସ୍କୁଲ କଲେଜର ଡେଭଲପମେଣ୍ଟ ପାଇଁ, ଛୋଟିଆ ଗାଁ ମାନଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ପର୍ଯ୍ୟାପ୍ତ ଅର୍ଥ 2 ବର୍ଷ ଭିତରେ ଆସିଛି। ଆମେ ଚେଷ୍ଟା କରୁଛୁ ଯେମିତି ବିଜୁ ଜନତା ଦଳ କିମ୍ବା ଅତୀତରେ ଯେଉଁ ସରକାର ଥିଲା, ରାଜକୋଷର ପଇସାକୁ ନିଜର ସମ୍ପତ୍ତି ଭାବିକି ଲୁଣ୍ଠନ କରିବା, ପିସି ଖାଇବା, ଏଥିରେ ମସଗୁଲ ଥିଲେ ନେତାମାନେ। ଆମର ଚେଷ୍ଟା ରହିବ ଯେ ବିକାଶର ଧାରା ଯିବ, ଏଥିରେ କୌଣସି ଅଧିକାରୀ ସମ୍ପୃକ୍ତ ହେବେ ନାହିଁ, ଲୁଟ ରାଜକୋଷର ପଇସା ଲୁଣ୍ଠନ କରିବେ ନାହିଁ। ଏବଂ ଯଦି କୌଣସି ଜାଗାରେ ଯିଏ କେହି ବି ମୋହନ ମାଝୀଙ୍କର ସରକାରକୁ ବଦନାମ କରିବା ପାଇଁ ଅପଚେଷ୍ଟା କରିବ, ତା ବିରୁଦ୍ଧରେ ମଧ୍ୟ ସରକାରୀ ପାଖକୁ ଖବର ଯିବ। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର 2 ବର୍ଷ ହେଲା ଗଠିତ ହୋଇଛି ଏବଂ ବିକାଶର ଧାରା ତଳ ତକ ପହଞ୍ଚାଇବା ପାଇଁ ସମସ୍ତେ ଏକଜୁଟ ହେବା। ମୁଁ ତ ଧନ୍ୟବାଦ ଦେବି ମିଡିଆ ଭାଇ और ବନ୍ଧୁମାନଙ୍କୁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡିଆ ଏବଂ ମିଡିଆକୁ ସମ୍ମାନ ଦେବାର ସମସ୍ତ ରାଜନୀତିକ ନେତାମାନଙ୍କର ଜରୁରୀ। ମୁଁ ମଧ୍ୟ ଚତୁର୍ଥ ସ୍ତମ୍ଭ ମିଡିଆକୁ ସମ୍ମାନିତ କରୁଛି।
ଏବଂ ଯଦି ମିଡିଆ ବାଲା ବିଭିନ୍ନ ଗ୍ରାମାଞ୍ଚଳ ବିଭିନ୍ନ ଜାଗାର କଥା ଲୋକଲୋଚନକୁ ନ ଆଣିବେ, ମୁଁ ଜଣେ ଲୋକସଭା ସାଂସଦ, ଅନେକ ଘଟଣା ଆମେ ମିଡିଆ ଜରିଆରେ ଶୁଣିବାକୁ ପାଉ। ମିଡିଆ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରେ ଏବଂ ଆମର ଦାୟିତ୍ୱ ରହେ ସେ ମିଡିଆରେ ଯେତେବେଳେ ହାଇଲାଇଟ୍ ହେବ, ସୋସିଆଲ ମିଡିଆରେ ହାଇଲାଇଟ୍ ହେବ, ଆମ ପାଖରେ ଖବର ଆସେ, ସରକାର ପାଖେ ପଠାଇବା, କଲେକ୍ଟର ପାଖେ ପଠାଇବା, ତାର ଇନକ୍ୱାରି କରିବା ପାଇଁ ସହଜ ହୁଏ। ଏବଂ ମୁଁ ଏଠି ଆପଣମାନଙ୍କୁ ସ୍ୱାଗତ କରୁଛି। କେହି ବି ଯେଉଁମାନେ ଶାସନରେ ଅଛନ୍ତି ନମ୍ର ହେବା କଥା ଏବଂ ପ୍ରଧାନମନ୍ତ୍ରୀ ଆବାସ କହନ୍ତୁ, ସ୍ୱଚ୍ଛ ଭାରତ ମିଶନର କଥା କହନ୍ତୁ, ଗରିବର ଗରିବ ଲୋକ, ସେଥିରେ ଦଳ ମତ ନିର୍ବିଶେଷରେ। ମୁଁ ଭାରତୀୟ ଜନତା ପାର୍ଟିର ନେତା, କିନ୍ତୁ ୟାର ଅର୍ଥ ନୁହଁ ଯେ ଗୋଟେ ଧନୀ ଲୋକଟେ ଥିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ତାକୁ ଦେବା ପାଇଁ ମୁଁ ରେକମେଣ୍ଡ କରିବି। ଗରିବ ଲୋକ କୌଣସି ଦଳର ନୁହନ୍ତି, ସେମାନେ ସରକାରଙ୍କର ସହାୟତା ସୁଯୋଗ ସୁବିଧା ପାଇବା କଥା। ଦେଖନ୍ତୁ, ଟିକେ ସମସ୍ୟା ଅଛି, ନିଶ୍ଚିତ ରୂପେ ଗୋଟେ ବଡ଼ ସମସ୍ୟା ଦେଇକି ଆମେ ଗତି କରୁଛୁ ଏବଂ ଟୋକନର ସମସ୍ୟା କିଛି ଜାଗାରେ ଅଛି। ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାରଙ୍କ ସହ ଏବଂ ଜିଲ୍ଲାପାଳଙ୍କ ସହ ଯୋଗାଯୋଗରେ ମୁଁ ମଧ୍ୟ ଅଛି ଏବଂ ସରକାର ମୋ ପାଖରେ ଯେମିତି ହେଲେ ଉଠିବ, ଆନ୍ଦୋଳନ ହେଲେ ବି ତାପରେ ସମସ୍ତ ଧାନ ଟୋକନ ଆସେ ଉଠେ। ଆରମ୍ଭରୁ କାହିଁକି ବିଭ୍ରାଟ ହେବ? ମୁଁ ଅଧିକାରୀମାନଙ୍କୁ କହିଛି ଯେ ଆରମ୍ଭରୁ କାହିଁକି ବିଭ୍ରାଟ କରୁଛନ୍ତି, ତାକୁ କେମିତି ସୁରୁଖୁରୁରେ ଚାଷୀଙ୍କର ଧାନ କେମିତି ଉଠିବ। ଆମେ ତ 800 ଟଙ୍କା ଇନପୁଟ ସବସିଡି ଦଉଛୁ, ଚାଷୀ ଖୁସି ଅଛନ୍ତି ଏବଂ ଧାନ ଉଠିଲେ ଆଉ ଟିକେ ଖୁସି ହେବେ। ମୋର ପ୍ରୟାସ ଜାରି ରହିଛି କେମିତି ଚାଷୀଙ୍କର ଧାନ ସବୁ ମଣ୍ଡିରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତ ଧାନ ଉଠିବ। ମୁଁ ସେ କଥା କହିଲି, ମୁଇଁ କହିଲି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସମସ୍ତଙ୍କୁ ସ୍ୱାଗତ, କିନ୍ତୁ ୟାର ଅର୍ଥ ନୁହଁ ଯେଉଁମାନେ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟି ବିଜେପିର ପତାକା ଧରିକିରି ଠିଆ ହେଇଥିଲେ, ବିରୋଧୀ ପକ୍ଷ ସରକାରର ପକ୍ଷର ନିର୍ଯାତନା ପାଇଛନ୍ତି, ଜେଲ ଯାଇଛନ୍ତି, ମାଡ଼ ଖାଇଛନ୍ତି, କୌଣସି ସୁବିଧା ସୁଯୋଗ ପାଇଲେ ନାହିଁ। ଯେଉଁମାନେ 40 ବର୍ଷ ଧରିକିରି ପାର୍ଟିରେ ଅଛନ୍ତି ଲମ୍ବା ସମୟ ଧରିକିରି, କାଲି କିଏ ବିଜେଡିରୁ କି କଂଗ୍ରେସରୁ ଚାଲି ଆସିବ, ସେ ବିଜେପିର ନେତା ହେବ, ଆମର କାର୍ଯ୍ୟକର୍ତ୍ତାମାନେ ଗ୍ରହଣ କରିବେ ନାହିଁ ଏବଂ ତାର ନିଷ୍ଠା କମସେ କମ 2-3 ବର୍ଷ ପରୀକ୍ଷା ହେବ। ସେ ଯଦି ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଅଛି ଆଉ ବିଜେପିରେ ଆସିକି ଯଦି କୌଣସି ସୁବିଧା ଏବଂ ଠିକା ପାଇବା ପାଇଁ ଆସୁଛି, ସେ ତାର ନେତୃତ୍ୱକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ସେମାନଙ୍କୁ ସମ୍ମାନ ଦେବାର ସବୁ ନେତାଙ୍କ ପକ୍ଷରେ ପାଇଁ ଆବଶ୍ୟକ।
ଚାଷୀଙ୍କ କଟନୀ ଛଟନୀର ଶିକାର ଓ ଇଚ୍ଛା ମୃତ୍ୟୁ।
ଦେଖନ୍ତୁ,
ସବୁ ମଣ୍ଡିରେ ଦଲାଲ ରାଜ।
ଦଲାଲ ରାଜ ତ ଆପଣ ଦେଖିବେ, ସରକାର ପାଖରେ ଖବର ଅଛି। ଦୃଢ଼ତାର ସହ ପଦକ୍ଷେପ ସରକାର ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ କଟନୀ ଛଟନୀର ଯୋଉଠି କଟନୀ ଛଟନୀ ହଉଛି କୌଣସି ଚାଷୀ ଲିଖିତ ଆକାରରେ ଦଉନାହାନ୍ତି। ମୁଁ ବି କଟନୀ ଛଟନୀ କଥା କହୁଥିଲି ଅପୋଜିସନ, ଆଜି ବି କହୁଛି।
ରିସେଣ୍ଟ ଆମ ଅତାବିରା ମଣ୍ଡିରେ ସାର୍ ଆନ୍ଦୋଳନ କରିଥିଲେ ଚାଷୀ।
ଏକଦମ କଟନୀ ଛଟନୀ ଯୋଉ ଅଧିକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ତ କହୁଛି ମିଲ୍ ଯୋଉ ମିଲର୍ସ କଟନୀ ଛଟନୀ ଯଦି ଭଲ ଧାନ ଏଫିକ୍ୟୁ ଆମେ ଯୋଉଠି ଭଲ ଧାନ ଅଛି, ଯଦି ଧାନ ଖରାପ ଅଛି ମୁଁ ସେ ବିଷୟରେ କହିବାକୁ ଚାହେଁନି। ଭଲ ଧାନ ଥିବ ଯଦି କଟନୀ ଛଟନୀ କରିକି ନେବ, ସେ ମିଲର୍ସ ବିରୁଦ୍ଧରେ ସରକାର ଆକ୍ସନ ନେବା କଥା, ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଦାୟର କରିବା କଥା, ଯେଉଁ ମିଲର ବି ହଉ।
ଆନ୍ଧ୍ର ଯାଉଛି ଗାଡ଼ି।
ଦେଖନ୍ତୁ, ୟାର ଆନ୍ଧ୍ର ଯୋଉ ଚାଷୀମାନେ ତାଙ୍କର ଆନ୍ଧ୍ର ଧାନ ଯେଉଁମାନେ ଧରନ୍ତୁ ଇରିଗେସନରେ ଯେତେ ଧାନ ବିକିବା କଥା ତାଠୁ ଯଦି ଅଗଲି ଯାଉଛି କି ଆନ୍ଧ୍ରକୁ ଅନ୍ୟ ଜାଗାକୁ ପଠଉଛି, ସେ ବିଷୟରେ ମୁଁ ଅବଗତ।
ମଣ୍ଡି ଖୋଲା ରହିଛି, ମଣ୍ଡି ବନ୍ଦ ହେଇନି।
ଦେଖନ୍ତୁ, ଅଧିକ ଧାନ ଯଦି ଚାଷୀ କୋଉଠି ବିକୁଛି ମୋର ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ମଣ୍ଡିରେ ଚାଷୀଙ୍କର ଧାନ କିଣିବା କଥା ଏବଂ ଯଦି ଏଠି ଅଗଲିଗଲା ଗୋଟେ ଚାଷୀର ଧାନ ଯଦି ବଳକା ରହିଗଲା, ତାପରେ ସେ କୋଉଠି ବି ବିକି ପାରିବ, ତାର ନିଜର ରାଇଟ୍ସ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।